ମାତୃ ଏବଂ ଶିଶୁ ମୃତ୍ୟୁହାର କମ୍ କରିବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରେମଲତା ବାରିକଙ୍କୁ ମିଳିଛି ନ୍ୟାସନାଲ ଫ୍ଲୋରେନ୍ସ ନାଇଟ୍‌ଏଙ୍ଗଲ୍ ଆୱାର୍ଡ। ପ୍ରେମଲତା କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ଭାବେ କାର୍ଯ୍ୟ କରନ୍ତି। ବୁଧବାର ରାଷ୍ଟ୍ରପତି ଏହି ସମ୍ମାନ ପ୍ରଦାନ କରିଛନ୍ତି। ସେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 30 ବର୍ଷ ଧରି କିପରି ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାର କମିବ ସେ ନେଇ କାମ କରୁଛନ୍ତି। ସରକାରଙ୍କ ପକ୍ଷରୁ ଏନ୍ଏଚ୍ଏମ୍ ଜରିଆରେ ଯାହା ପ୍ରୋଜେକ୍ଟ ଆସେ, ତାହା କିପରି ମା ଏବଂ ଗର୍ଭବତୀ ମହିଳାମାନଙ୍କ ପାଖରେ ପହଞ୍ଚିବ ସେଥିପାଇଁ କାର୍ଯ୍ୟ କରୁଛନ୍ତି। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଗୋଟିଏ ପଞ୍ଚାୟତର ଚାରିଟି ଗାଁ ଏବଂ ସହରାଞ୍ଚଳର ଚାରିଟି ବସ୍ତିରେ ସେ କାମ କରନ୍ତି। ମିଳିଥିବା ସମ୍ମାନ ଆଗାମୀ ଦିନରେ କାମ କରିବା ପାଇଁ ଅଧିକ ପ୍ରେରଣା ଯୋଗାଇବ ବୋଲି ପ୍ରେମଲତା କହିଛନ୍ତି।
ଦୀର୍ଘ ଦିନ ଖଟିବା ପରେ ଯଦି କାହାକୁ ଗୋଟେ ସମ୍ବର୍ଦ୍ଧିତ କରାଯାଏ, ତା ମନରେ ନିଶ୍ଚୟ କାମ କରି କଷ୍ଟ, ଯେଉଁ କଷ୍ଟଟା ଭୁଲି ଯାଇକିରି ଗୋଟେ ଆନନ୍ଦ ସେଇଠି ଆସିଯିବ। ମୋତେ ବହୁତ ଭଲ ଲାଗୁଛି, ଆଗକୁ କାମ କରିବାକୁ ପ୍ରେରଣା ବି ଲାଗୁଛି।